ବେଗୁନିଆ ଥାନା ଅଭିମାନପୁର ଗାଁର ଗୋଷ୍ଠୀ କନ୍ଦଳକୁ ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ଯୁବକ ମୃତକ ହେଉଛନ୍ତି ସତ୍ୟବ୍ରତ ନାୟକ। କରଡ଼ଗାଡ଼ିଆ ଗାଁ କାଜୁ ଜଙ୍ଗଲ ଭିତରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ 6 ଜଣଙ୍କୁ ଅଟକ ରଖିଛି।
ଆଦିବାସୀମାନଙ୍କୁ ବିଭିନ୍ନ କଥା କହି ସେମାନେ ପ୍ରଲୋଭନ ଦେଖେଇ ସେସବୁ ବିଶୃଙ୍ଖଳା କରେଇକିରି ଏସବୁ ଜିନିଷ କରୁଛନ୍ତି। ତେଣୁ ମୁଁ ଚାହୁଁଛି କୌଣସି ମତେ ମୋ ଭିଣେଇକି ଯେଉଁମାନେ ମାରିଛନ୍ତି, ପ୍ରକୃତ ମୋ ଭିଣେଇକି ନ୍ୟାୟ ମିଳୁ। ମୋ ଭଉଣୀ ବୃଦ୍ଧ ହେଇଛି, ସେ କିଭଳି ସରକାରୀ ସାହାଯ୍ୟ ପାଇପାରିବ, ଭଲ ମନ୍ଦ କରିବ। ମୁଁ ଆପଣଙ୍କ ଜରିଆରେ ମୁଁ ଏତିକି ସରକାରଙ୍କୁ ଏତିକି ଅନୁରୋଧ କରିବି, କୌଣସି ମତେ ଯେଉଁମାନେ ଦୋଷୀ, ପ୍ରକୃତ ଦୋଷୀ।
ଦାରା ସିଂଙ୍କୁ ଜେଲରୁ ଛାଡ଼ିବାକୁ ଦେବସେନାର ଦାବି। ଗତ 1999 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀ ଗ୍ରାହାମ ଷ୍ଟେନ୍ସଙ୍କ ହତ୍ୟା ପରେ ଦାରା ସିଂ ଗିରଫ ହୋଇ କେନ୍ଦୁଝର ମୁଖ୍ୟ କାରାଗାରରେ ସଜା କାଟୁଥିଲେ। ଏବେ ସଜା ଅବଧି ସରିଥିବା ବେଳେ ତାକୁ ମୁକୁଳାଇବା ପାଇଁ ଦେବସେନା ଦାବି କରିଛି। ବରୀ ଥାନା ଅଧିକାରୀଙ୍କ ପକ୍ଷପାତିତାକୁ ନେଇ ପାଣିକୋଇଲି ପୋଲିସ ମୁଖ୍ୟାଳୟରେ ଏସ୍ପିଙ୍କ ଦ୍ୱାରସ୍ଥ ନାବାଳିକା। ଖମେଶ୍ୱର ଗାଁର ଦିଲୀପ ନାୟକଙ୍କ 5 ଗୁଣ୍ଠ ଜାଗାକୁ ଜବରଦସ୍ତ ଗାଁର ପ୍ରଫୁଲ୍ଲ ନାୟକ ମାଡ଼ି ବସିଥିବା ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଦିଲୀପଙ୍କ ପ୍ରତି ପକ୍ଷପାତିତା କରୁଥିବା ତାଙ୍କ ନାବାଳିକା ଝିଅ ଏସ୍ପିଙ୍କ ନିକଟରେ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି। ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଗାଁର ସୁରେନ୍ଦ୍ର ରାଉତଙ୍କ ଗୁହାଳରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3 ବଖରା ଗୁହାଳ, 2ଟି କ୍ଷୀର ଦେଉଥିବା ଗାଈ, 10ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ବିପନ୍ନଙ୍କୁ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ପଞ୍ଚାୟତ। ରାତି 12ଟାରେ ଆମେ ଶୋଇଲୁ। ଉଠିଲା ବେଳକୁ ନିଆଁ ଜଳିକିରି ଗାଈ 2ଟା, ଛେଳି 10ଟା ମରିଯାଇଛନ୍ତି।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଗାଁର ଚାଷୀ ରାମଚନ୍ଦ୍ର ସାହୁଙ୍କ ଜମିରୁ 5ଟି ସୋଲାର ପ୍ଲେଟ୍ ଚୋରି ଅଭିଯୋଗ। ସେ ଉଠା ଜଳସେଚନ ନିଗମ ପକ୍ଷରୁ ନିଜ ଜମିରେ ସୋଲାର ପ୍ଲେଟ୍ ଲଗାଇ ପାଣି ଉଠାଉଥିଲେ, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। 5 ଦଫା ଦାବି ନେଇ ଯାଜପୁର ଜିଲ୍ଲା କୁଆଖିଆ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବ୍ରହ୍ମବରଦା ଏବଂ ଆଖପାଖ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଦର ହ୍ରାସ, ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ଆଦି ଦାବି ନେଇ ଉପଭୋକ୍ତା କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା।
ଆମର 5 ଦଫା ନେଇ ଆଜି ଆମେ ଧାରଣାରେ ବସିଛୁ। ଗୋଟେ ହେଉଛି ଅଘୋଷିତ ବିଦ୍ୟୁତ କାଟ, ଆଉ ଗୋଟେ ବିଦ୍ୟୁତ ଦର ବୃଦ୍ଧିର ହ୍ରାସ ପ୍ରତ୍ୟାହାର କରିବା ପାଇଁ, ଲୋ ଭୋଲ୍ଟେଜ୍ ଏବଂ ତା ସହିତ ବିଦ୍ୟୁତ ଯେଉଁ ଆଇନ ସମ୍ମତ ଯେଉଁ ଅଛି ଜାନକାରୀ ତାକୁ କେମିତି ଲୋକଲୋଚନକୁ ଅଣାଯାଉ ଏବଂ ବିଦ୍ୟୁତ ସଚେତନତା କାର୍ଯ୍ୟକ୍ରମ କରାଯାଉ ସେଥିପାଇଁ, ପ୍ଲସ୍ ଯେଉଁ ଅସାଧୁ କର୍ମଚାରୀ ଉପଭୋକ୍ତା ଶୋଷଣ କରୁଛନ୍ତି ଖୁଲ୍ଲମ ଖୁଲ୍ଲା, ତାର ବିରୋଧରେ ଆଜି ଆମେ ବସିଥିଲୁ।
ବଲାଙ୍ଗୀର ଜିଲ୍ଲା ପାରାମେଡିକାଲ କର୍ମଚାରୀଙ୍କ ଆନ୍ଦୋଳନ। ସ୍ଥାୟୀ ଚାକିରି ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ମେଡିକାଲ କର୍ମଚାରୀ। ତୁରନ୍ତ ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦିଆଯାଇଛି।
କୋଭିଡ-19 ପାଣ୍ଡେମିକ୍ ସିଚୁଏସନ୍ ଆମକୁ ଏନଗେଜ୍ କରୁଛନ୍। ଯେତେବେଳେ କୋଭିଡର ସଂଖ୍ୟା ଟିକେ କମିଗଲା ବେଲେ, ପଜିଟିଭ ସଂଖ୍ୟା କମି ଯାଉଛେ, ସେତିକି ବେଳେ ଡିସଏନଗେଜ୍ କରିଦଉଛନ୍। ବାରମ୍ବାର ତାଙ୍କର ଏଇଟା ଚାଲିଛେ, ସେଥିର୍ଲାଗି ଆମେ ଆଜି ଧାରଣା ଲାଗି ବସିଛୁ।
ଯାଜପୁରସ୍ଥିତ ବୈତରଣୀ ନଦୀକୁ ପ୍ରଦୂଷଣ ମୁକ୍ତ ଦାବି। ଏନେଇ ଯୁବ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଏବଂ ଜିଲ୍ଲାପାଳ ଏ ଘଟଣାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆଜି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସମସ୍ତ ଟ୍ରାକ୍ଟରରେ ଯେଉଁ ବର୍ଜ୍ୟବସ୍ତୁ ଯେଉଁ ଟ୍ରାକ୍ଟରରେ ଯାଉଛି, ଆବର୍ଜନା ବସ୍ତୁମାନ ଯାଉଛି, ସେ ଟ୍ରାକ୍ଟରରେ ସବୁ GPRS ଲଗାଯିବ ଏବଂ ତାକୁ ନ ମାନିକି ଯଦି କୌଣସି ଟ୍ରାକ୍ଟର ନେଇକି ବୈତରଣୀ ନଦୀରେ ପକାନ୍ତି ବା ବୈତରଣୀର ନଦୀର ଜଳକୁ ଅପବିତ୍ର କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଦ ବିରୋଧୀ ଆନ୍ଦୋଳନ। ଭଦ୍ରକ ବ୍ଲକ ବନ୍ଧଗାଁ ପଞ୍ଚାୟତ କାଳିଦାସପୁର ଗାଁରେ ବେଆଇନ ଭାବରେ ଦେଶୀ ଏବଂ ବିଦେଶୀ ମଦ ବିକ୍ରିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବାନ୍ଧଗାଁ ପଞ୍ଚାୟତ କାଳିଦାସପୁର ହରିହାଟ ପଡ଼ିଆରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଜୀବିକା ମିଶନରେ ଜଣେ ବିଏଲସିଙ୍କୁ ଅଚାନକ ବଦଳିକୁ ପ୍ରତିବାଦ। ଏନେଇ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ 9ଟି ପଞ୍ଚାୟତର ମହିଳା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେ ଜଣେ ନିଷ୍ଠାପର କାର୍ଯ୍ୟକାରିଣୀ ଥିଲେ, ତାଙ୍କ ଅନ୍ୟତ୍ର ବଦଳିକୁ ବିରୋଧ କରିଛନ୍ତି ଲୋକେ।
ବସିବାର କାରଣ ହେଲା ଅନ୍ୟାୟରେ ତ ଯେଉଁମାନେ ଇଏ ନିର୍ଦ୍ଦୋଷ ସେମାନଙ୍କୁ ବିଦା କରାଯାଉଛି, ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ରଖାଯାଉଛି, ତ ରାତାରାତି ସେମାନଙ୍କୁ ବଦଳି କରାଯାଉଛି। ତ ଭଲ କର୍ମଚାରୀକି ରଖିକି ତ ଇଏ ଖରାପ କର୍ମଚାରୀକି ବିଦା କରିବା ଦରକାର ନା। ଯେ ଅନ୍ୟାୟ କରୁଛି ରହିବ, ଯେ ନ୍ୟାୟ କରୁଛି ସେ ବାହାରିବ।
କଟକ ଟାଙ୍ଗୀ ତହସିଲ ଜୟଥପଲ୍ଲା ସ୍ଥିତ ଟାଙ୍ଗରା ପାହାଡ଼ରେ ଚଢ଼ାଉ, 3 ମେସିନ୍ ଜବତ, 6 ଅଟକ। ବେଆଇନ କଳା ମୁଗୁନି ପଥର ଖଣିରେ ଟାଙ୍ଗୀ ଆଇଏସି ଏବଂ ତହସିଲଦାର ମିଳିତ ଚଢ଼ାଉ କରିଥିଲେ।
ଘଟଣାସ୍ଥଳରୁ ଗୋଟିଏ ପ୍ରକ୍ଲିନ୍ ମେସିନ୍ ସହିତ ଦୁଇଟି ଟ୍ରାକ୍ଟର କମ୍ପ୍ରେସର ଜବତ କରାଯାଇଛି। ଜବତ ପ୍ରକ୍ଲିନ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। କେନ୍ଦୁଝର ଜିଲ୍ଲା ସାପାଟଣା ତହସିଲ ଅଫିସ ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୁଟୁଳିଆ ଗାଁର ଭକ୍ତବନ୍ଧୁ ମହାନ୍ତ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା କୁମ୍ଭାରପଡ଼ା ପୋଲିସ ଦ୍ୱାରା ବେଆଇନ କୋରେକ୍ସ ବିକ୍ରି ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ଲେଙ୍କାସାହିର ଚିନୁ ଓରଫ ବିଶ୍ୱଜିତ ସାମନ୍ତରାୟ। ଚିନୁଠାରୁ 31ଟି କୋରେକ୍ସ ବୋତଲ ଜବତ କରାଯାଇଛି। ସିସିଟିଭି ଫୁଟେଜକୁ ଆଧାର କରି ବ୍ୟାଙ୍କ ଚୋରକୁ ଧରିଲା ଯଶୀପୁର ପୋଲିସ। ଅଭିଯୁକ୍ତ ଯଶୀପୁର ପୁରୁଣା ବଜାରର ଏମ୍ଡି ରାଜା ଗତ ଶନିବାର ବିଳମ୍ବିତ ରାତିରେ ଏସ୍ବିଆଇ ଯଶୀପୁର ଶାଖାରୁ ଚୋରି ଉଦ୍ୟମ କରି ଫେଲ୍ ମାରିଥିଲା। ସେହିଭଳି କିଛିଦିନ ପୂର୍ବରୁ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଯଶୀପୁର ଶାଖାରେ ଚୋରି ଉଦ୍ୟମରେ ବିଫଳ ହୋଇଥିଲା ରାଜା। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ମଙ୍ଗଳି ଛକରେ ଜଳିଗଲା ଏକ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ପାର୍କିଂରେ ଠିଆ ହୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଧୂଆଁ ଦେଖି ଏନ୍ଏଚ୍ଆଇ ପାଟ୍ରୋଲିଂ ଟିମ୍ ଟ୍ରକ୍ରେ ଶୋଇଥିବା ଚାଳକଙ୍କୁ ଉଠାଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଚାଷପେଡ଼ ବୁଢ଼ୀ ଠାକୁରାଣୀଠାରେ ବେଆଇନ ସରକାରୀ ଜମି ଜବରଦଖଲ ଉଚ୍ଛେଦ। ଟାଙ୍ଗୀ ଚୌଦ୍ୱାର ତହସିଲ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ସରକାରୀ ଜମିରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇ ଆସୁଥିଲା। ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରିବାକୁ ଦାବି। ଫଳରେ ମେଧାବୀ ଛାତ୍ର ଏବଂ ଛାତ୍ରୀମାନେ ଉପକୃତ ହେବା ସହିତ ଯୁବବର୍ଗ ଉପଯୁକ୍ତ ଥଇଥାନ ହୋଇପାରିବେ। ଏନେଇ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେବାୟତଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କଲା ଭଦ୍ରକ ଜିଲ୍ଲା କଂଗ୍ରେସ। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ଆଖଣ୍ଡଳମଣି ପୀଠରେ ଚାଲିଥିବା ଉନ୍ନତିକରଣ କାର୍ଯ୍ୟକୁ ସଠିକ୍ ଭାବରେ କରିବା ସହ ସେବାୟତଙ୍କୁ କ୍ଷତିପୂରଣ ଦାବି କରିଛି କଂଗ୍ରେସ।
ଅର୍ଥ କମ୍ ଆସିଲା, କାରଣ ପୁରୁଣା ପାଚେରୀକି ଭାଙ୍ଗିବା ଉଚିତ ନଥିଲା। ଭାଙ୍ଗିଦେବେ କିନ୍ତୁ ତିଆରି କରିବେନି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେତିକି ପଇସା ଆସୁଛନ୍ତି ଠିକ୍ ଭାବରେ ବାବା ଆଖଣ୍ଡଳମଣିଙ୍କର କାମ କରନ୍ତୁ। ତାଙ୍କୁ ଜିଲ୍ଲା ପ୍ରଶାସନକୁ, ଆପଣ ଯେ ଟ୍ରଷ୍ଟ ବୋର୍ଡ଼ର ଆମ ଉପଜିଲ୍ଲାପାଳ ଅଛନ୍ତି, ତୁରନ୍ତ ଏ ପଣ୍ଡାମାନଙ୍କୁ ଆଉ ସେବାୟତମାନଙ୍କୁ ଏଇ ଯେଉଁ କ୍ଷତି ହେଉଛି କରୋନା ଭାବରେ, ତାଙ୍କୁ କ୍ଷତିପୂରଣ ଦିଅନ୍ତୁ।
ଜଗତସିଂହପୁର ଯୁବ କଂଗ୍ରେସ ପକ୍ଷରୁ ନିଯୁକ୍ତି ବୟସ ସୀମା 32ରୁ 42କୁ ବୃଦ୍ଧି ଦାବି। ବୟସ ସୀମା ବୃଦ୍ଧି ଫଳରେ ମେଧାବୀ ଛାତ୍ରଛାତ୍ରୀ ନିଯୁକ୍ତି ପାଇ ବେକାରୀ ସମସ୍ୟା ଦୂର ହେବ। ଏନେଇ ଯୁବ କଂଗ୍ରେସ କର୍ମୀ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର। ଦେଖନ୍ତୁ, ରାଜ୍ୟ ସରକାରଙ୍କର 21 ବର୍ଷ ଶାସନରେ ଆଜି ଯୁବକମାନେ ଏଠି ନିଷ୍ପେଷିତ ହୋଇଛନ୍ତି, ଯୁବକମାନେ ଆଜି ବେରୋଜଗାର ହୋଇଛନ୍ତି। ଏଠି କୃଷକମାନେ, ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରୁନାହାନ୍ତି ଏବଂ ଛାତ୍ରମାନେ ମଧ୍ୟ ସାମାନ୍ୟତମ ମୌଳିକ ଅଧିକାର ମଧ୍ୟ ପାଇପାରୁନାହାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଯେଉଁ ଆପଣଙ୍କର ଜାଣିଥିବେ, ଯେଉଁ ଚାକିରି ପାଇଁ ସର୍ବନିମ୍ନ ବୟସ ସୀମା ରହିଛି 32 ବର୍ଷ, ତାକୁ 42 ବର୍ଷ ବୃଦ୍ଧି କରିବା ପାଇଁକି ଆମେ ସମ୍ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରିଅଛୁ।
ବେଦାନ୍ତର ଆଲୁମିନିୟମ ବିଲେଟ୍ ଚୋରି ଘଟଣାରେ 55 ଲକ୍ଷ ଟଙ୍କାର ଆଲୁମିନିୟମ ଉଦ୍ଧାର, ଡ୍ରାଇଭର ଗିରଫ। ଅଭିଯୁକ୍ତ ପଶ୍ଚିମବଙ୍ଗର ସଚିନ୍ଦ୍ର ରାୟକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ ଝାରସୁଗୁଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଲେଟ୍ସ ଯାହାର ଆନୁମାନିକ ମୂଲ୍ୟ 56 ଲକ୍ଷ ହେବ, ସେ ସୁପ୍ରିମ ଟ୍ରାନ୍ସପୋର୍ଟର ପ୍ରାଇଭେଟ ଲିମିଟେଡ଼ର ଦ୍ୱାରା ଟ୍ରକ୍ରେ ଲୋଡ଼ ହେଇକି, ଯେଉଁ ଟ୍ରକ୍ର ହେଉଛି ଡ୍ରାଇଭର, ଯିଏକି ବର୍ତ୍ତମାନ ଆମେ ତା'ର ପ୍ରକୃତ ନାଁ ଜାଣୁଛୁ ଯେ ସଚିନ୍ଦ୍ର ରାୟ। ଏ ଟୋଟାଲ ଯେତିକି ପ୍ରପର୍ଟି ରିକଭରି ହେଇଛି, ତା ଡିସ୍ପୋଜାଲ ପାଇଁ ସେମାନେ କଟିଂ ଆରମ୍ଭ କରିଥିଲେ। ମାତ୍ର କାଲକାଟାରେ ବହୁତ ବର୍ଷା ହେଇଥିବାରୁ ସେମାନେ ଏହାକୁ ସହଜେ ଡିସ୍ପୋଜାଲ କରିପାରିନାହାନ୍ତି।
ବିଜେପିର ସାମ୍ବାଦିକ ସମ୍ମିଳନୀ। କଟକରେ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବା, ସିଏମ୍ସି ଠିକ୍ରେ ନଳାଗୁଡ଼ିକୁ ସଫା କରୁନଥିବା ନେଇ ଅଭିଯୋଗ ହୋଇଛି। ଫଳରେ ଲୋକେ ଡେଙ୍ଗୁ ଆଦି ରୋଗରେ ପୀଡ଼ିତ ହେଉଥିବା ନେଇ ଅଭିଯୋଗ ହୋଇଛି।
ଆମେ ଏଥିରେ ମାନ୍ୟବର ରାଜ୍ୟପାଳଙ୍କୁ ଏବଂ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଦୁଇ ଜଣଙ୍କର ହସ୍ତକ୍ଷେପ ଲୋଡ଼ିଛୁ, ନିର୍ବାଚନ ତୁରନ୍ତ ହେଉ। ଆମେ ଆଶା କରୁଛୁ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ବି ଆମେ ହେବାର ଅଛି ଏବଂ ଆମେ ଆଶା କରୁଛୁ ମାନ୍ୟବର କୋର୍ଟ ବି ଏ ସମ୍ପର୍କରେ ଏକ ସଠିକ୍ ନିଷ୍ପତ୍ତି ଖୁବ୍ ଶୀଘ୍ର ଦେବେ। ତେଣୁକରି ଅର୍ବାନ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ହେବା କଥା, କଟକ ମ୍ୟୁନିସିପାଲ କର୍ପୋରେସନ ପୂର୍ବରୁ କେତେବେଳେ ବିଜେପିର ଅକ୍ତିଆରରେ ଥିଲା। ଏଠି ଶକ୍ତି ବି ଆମର ଅଛି। ଠିକ୍ ଢଙ୍ଗରେ ଆମେ ପରିଚାଳନା କରିକି ପୁରା ଆଉ ଥରେ କଟକ ମ୍ୟୁନିସିପାଲ କର୍ପୋରେସନକୁ ଦଖଲ କରିବୁ, ସେଭଳି ଏକ ନିର୍ଣ୍ଣାୟକ ସ୍ଥିତିକୁ ଆମେ ଯିବାକୁ ଚାହୁଁଛୁ।
ଭଦ୍ରକ ଚାନ୍ଦବାଲି ତହସିଲ ଅଧୀନସ୍ଥ ଚର୍ଦିଆ ଧ୍ରୁବପଲ୍ଲୀ ଗାଁରେ ଜମି ଜାଲିଆତି ଅଭିଯୋଗ। ଗାଁର ପୀଯୁଷ ରାଓଙ୍କ ଜମି ଏବେ ଚର୍ଦିଆ ରାଜସ୍ୱ ନିରୀକ୍ଷକ ପିଅନ ବୁଦ୍ଧିରାମ ନାୟକଙ୍କ ନାଁରେ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ପାଇଁ ସେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ପଟା ପାଇଲୁ, ଅରିଜିନାଲ ପଟା ପାଇଲୁ। ତାପରେ ମୁଁ 19-20ରେ ପାଉତି କାଟିଲୁ, ତା ଦ୍ୱାରା ମୁଁ ପାଇଲୁ। ଏବେ ଦେଖିଲା ବେଳେ ସେ ଜାଗା ମୋ ନାଁରେ ନାହିଁ, ଅଲଗା ଲୋକ ନାଁରେ ପଳାଇ ଯାଇଛି। ବୁଦ୍ଧିରାମ ନାୟକ, ପିତା କୃଷ୍ଣଚରଣ ନାୟକ, ତାଙ୍କ ଖାତାରେ ପଳାଇ ଯାଇଛି। ଏ ବାବଦରେ ତହସିଲଦାରଙ୍କୁ ଜଣାଇଛି, ପୋଲିସ ମାଧ୍ୟମରେ ଜଣାଇଛି, ସମସ୍ତଙ୍କୁ ଜଣାଇଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏନ୍ଏଚ୍ ରାସ୍ତାର ମିଳିତ ତଦନ୍ତ କଲେ ତିନିଜଣିଆ ଓକିଲ ଟିମ୍। ଯାଜପୁର ଜିଲ୍ଲା ପାଣିକୋଇଲିଠାରୁ ରିମୁଳି ଦୀର୍ଘ 166 କିଲୋମିଟର ଏନ୍ଏଚ୍ 20ର ନିର୍ମାଣ ଏବଂ ରକ୍ଷଣାବେକ୍ଷଣରେ ବ୍ୟାପକ ଅନିୟମିତତା ହୋଇଥିବା ହାଇକୋର୍ଟରେ କେସ୍ ଦାଖଲ ହୋଇଥିଲା। ରାସ୍ତାର ତଦନ୍ତ ସହିତ ଫଟୋ ଉଠାଯାଇଛି। କଟକ ମ୍ୟୁନିସିପାଲ କର୍ପୋରେସନ ସମ୍ମୁଖରେ ବିଜେପି କଟକ ନଗର ବିଜେପି ପକ୍ଷରୁ ବିକ୍ଷୋଭ। ଡେଙ୍ଗୁ ସତର୍କତା ପାଇଁ ସିଏମ୍ସିର ଅପାରଗତା ବିରୋଧରେ ବିକ୍ଷୋଭ କରାଯାଇଛି। ସିଏମ୍ସି ପକ୍ଷରୁ ଡେଙ୍ଗୁ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି।
ହେଲା ନାହିଁ, ନାଳ ଉପରେ ନାଳ ସଫା ହେଲା ନାହିଁ, ନାଳ ଉପରେ ସ୍ଲାବ୍ ପଡ଼ୁନାହିଁ, ମଶା ତେଲ ପଡ଼ୁନାହିଁ, ମଶା ଧୂଆଁ ନାହିଁ। ଯଦି ମଶା ତେଲ କେଉଁଠି ପଡ଼ିଛି ସେଥିରେ ମଶା ମରୁନାହାନ୍ତି, ସାନିଟାଇଜ୍ ହେଉନାହିଁ ନିୟମିତ। ଏସବୁ ଅବ୍ୟବସ୍ଥା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଦାଣ୍ଡକୁ ଓହ୍ଲେଇଛି।
କୁଚିଣ୍ଡା ବାମରା ବ୍ଲକ ତୁରେଇ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହେରଫେର ଅଭିଯୋଗ। ଏନେଇ ଉପଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ 20 ଜଣ ଚାଷୀ ଦାବିପତ୍ର ପ୍ରଦାନ କରିଛନ୍ତି। ତଦନ୍ତ ପାଇଁ ଦାବି ହୋଇଛି। ଆଠଗଡ଼ ବ୍ଲକ ରାଧାପତିପୁର ଗ୍ରାମବାସୀଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ। ଗାଁର ଜଣେ ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ତହସିଲ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଘେରାଉ କରାଯାଇଛି।
ତହସିଲ ଅଫିସ ଆସିଛୁ ଯେ ଆମେ ଆଗରୁ ବାରମ୍ବାର ତହସିଲଦାର ସାର୍ଙ୍କୁ ଦେଇଛୁ ଦାବିପତ୍ର, କିନ୍ତୁ ତାର କ'ଣ ଆକ୍ସନ୍ ନେଉଛନ୍ତି ନ ନେଉଛନ୍ତି ସେ ବିଷୟରେ ଆମକୁ କିଛି ଜଣାଉନାହାନ୍ତି। ଗ୍ରାମର କିଛି ଖଳ ପ୍ରକୃତି ଲୋକ ସରକାରୀ ଜାଗା ଜବରଦଖଲ କରିଦେଇଛନ୍ତି। ସେଇ ଜାଗାକୁ ଆମେ ଅନ୍ୟ ଲୋକମାନେ ଛାଡ଼ି ଦେଇଥିଲେ ମଧ୍ୟ 3 ଜଣ ବ୍ୟକ୍ତି ଏଇ ଜାଗାକୁ ଛାଡ଼ୁନାହାନ୍ତି। ତେଣୁକରି ଆମେ ହିଂସା ପନ୍ଥା ନ ନେଇ ତହସିଲଦାରଙ୍କ ମାଧ୍ୟମରେ ପୋଲିସ ପ୍ରଶାସନ ନେଇ ତାକୁ ଉଚ୍ଛେଦ କରି ଗ୍ରାମବାସୀଙ୍କ ସେ ଜିମା ସାର୍ ଦେବାକୁ ଅନୁରୋଧ କରୁଛୁ।
ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପରେ ବିସ୍ଥାପିତ ପରିବାରକୁ ଘର ଡିହ ପ୍ରଦାନ। ତୃତୀୟ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିସ୍ଥାପିତଙ୍କୁ ଘର ଡିହ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଥଇଥାନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଖୁଟପାଲି ଗାଁ ଯେନ୍ଟା ଅଛେ, ସେଥିରେ ଆମେ ଆର ପଟା ବଣ୍ଟନ କରାଯାଇଛେ। ଆରାଉଣ୍ଡ 286ଟା ପ୍ରାୟ ଲୋକମାନେ ଅଛନ୍ ଯେନ୍ମାନଙ୍କର ସରକାର ଆପ୍ରୁଭ୍ କରିଛନ୍ ପଟା। ତା ପ୍ରଥମ ଫେଜ୍ରେ ସେଠାରେ 171, 171ଟା ପଟା ଆମେ ରେଡ଼ି କରିଛୁ। ଆଜି ଟୋକେନ୍ ଡିଷ୍ଟ୍ରିବ୍ୟୁସନରେ 50 ଜଣକେ ଆଜି ଦିଆହେଇଛେ। ଏବଂ ସବୁଠାରୁ ବଡ଼ ଜିନିଷ ଆଉ ଗୋଟେ ଯେ ଆର୍ ଆର୍ କଲୋନୀରେ ଯେନ୍ ଜାଗାରେ ଖୁଟପାଲି ଲୋକମାନେ ଯାଉଛନ୍, ଆମର ଲକ୍କିପାଲି ସଢ଼େଇପାଲି ଏରିଆରେ, ସେ ଜାଗାରେ ସରକାର ମଧ୍ୟ ଗୋଟେ ପାଣି ପ୍ରୋଜେକ୍ଟର ବି ମଧ୍ୟ, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ପ୍ରତିଶ୍ରୁତି ଦେଇଥିଲୁ, ସେଟା ମଧ୍ୟ ଆଜି 3 କୋଟି ଟଙ୍କାର RWSSର ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି।
ରାଜ୍ୟ ସରକାରଙ୍କ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଲାଞ୍ଚ କାରବାରକୁ ନେଇ ସୁବର୍ଣ୍ଣପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଜୁ ପଟ୍ଟନାୟକ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାର୍ଯ୍ୟକ୍ରମରେ ଯୁବମୋର୍ଚ୍ଚାର ସମସ୍ତ ସଦସ୍ୟ, ଜିଲ୍ଲା ବିଜେପି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ଷ୍ଟାଫ ସିଲେକ୍ସନ କମିଶନରେ ଯେଉଁ ଦୁର୍ନୀତି କଥା ପର୍ଦ୍ଦାଫାଶ ହେଇଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କର ଜଣେ ବ୍ୟକ୍ତିଗତ ସଚିବଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା, ସୁନା, ଘର, ଜମି ବାହାରିଛି, ଆଉ ତାଠୁ ଦୁଃଖର କଥା ହେଲା ଯେ ସେଠାରେ ପିଲାମାନଙ୍କର ଆପଏଣ୍ଟମେଣ୍ଟ ଲେଟର, ସେଠାରେ ପିଲାମାନଙ୍କର ସାର୍ଟିଫିକେଟ, ପିଲାମାନଙ୍କର ଆଡମିଟ୍ କାର୍ଡ ବରାମଦ ହେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଅଢୁଆ ପଞ୍ଚାୟତରେ ସ୍କିଲ୍ ଇଣ୍ଡିଆ ପକ୍ଷରୁ ପ୍ରଶିକ୍ଷଣ ଶିବିର। ବାସୁଦେବପୁର ବିଡିଓ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଶିବିରରେ 30 ଜଣ ଭାଗ ନେଇଛନ୍ତି।
ଏଇ ପ୍ରୋଜେକ୍ଟଟି ଆମର ଯେଉଁ ଆଜି ଇନାଗୁରେସନ୍ ହେଲା, ଆମର ଭାରତ ସରକାର ତରଫରୁ ଯେଉଁଟା ଆମର ସଂକଳ୍ପ ପ୍ରୋଜେକ୍ଟ, ଭାରତ ସରକାରର ଆମର ସଂକଳ୍ପ ପ୍ରୋଜେକ୍ଟ ତରଫରୁ ଏଇଟା କରାଯାଉଛି, ଯେଉଁଟା ହେଉଛି 75 ବର୍ଷ ପୂର୍ବ ଅବସରରେ ଆମର ଯେଉଁ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ।
ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ଖୋର୍ଦ୍ଧା ଗସ୍ତ। ଏହି ଗସ୍ତରେ ଗୁରୁଜଙ୍ଗ ବାଳିକା ଉଚ୍ଚ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ବାଳିକା ମହାବିଦ୍ୟାଳୟ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର ଆଦି ବୁଲି ଦେଖିଥିଲେ। ଏଥିସହ ଶିଶୁ ସୁରକ୍ଷା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଛନ୍ତି।
ସ୍କୁଲ ଆଉ କଲେଜ ହେଉଛି ଖୋଲିଛି, ଆଉ ପିଲାମାନଙ୍କର ସ୍ଥିତି କେମିତି ଅଛି, ଆଉ ବିଶେଷ କରି ସେମାନେ କୋଭିଡ଼ ପ୍ରୋଟୋକଲ୍ ସବୁ କେମିତି, କଲେଜର ଯେଉଁ ଅଛନ୍ତି ଲେକ୍ଚରର, ପ୍ରିନ୍ସିପାଲ, ପରିଚାଳନା କମିଟି, ଏମାନେ ସବୁ କେମିତି କୋଭିଡ଼ ପ୍ରୋଟୋକଲ୍ ମାନିକି ପିଲାମାନଙ୍କୁ କେମିତି ସୁରକ୍ଷା ଦେବେ, ସୁରକ୍ଷିତ ରଖିବେ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିସ୍ଥିତ ବ୍ରାହ୍ମଣୀ ଦେବୀ ମନ୍ଦିର ନିକଟରେ ଚିଲିକା ଶାଖା ଡ୍ରାଇଭର ସଂଘର ବୈଠକ। ଡ୍ରାଇଭରଙ୍କ ପ୍ରତି ସରକାର ବୈମାତୃକ ଭାବ ଦେଖାଉଥିବା ଅଭିଯୋଗ ହୋଇଛି। ମହାମାରୀରେ ଡ୍ରାଇଭରଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ନେଇ ସଂଘ ପକ୍ଷରୁ ସମାଲୋଚନା କରାଯାଇଛି।
ଆମେ ଭାଇମାନଙ୍କୁ ବର୍ତ୍ତମାନ ଏକଜୁଟ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଖୋର୍ଦ୍ଧା ଜିଲ୍ଲା ତରଫରୁ। ଆମର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମର କରୋନା ସମୟ ଆଜି ଚାଲିଛି। ବିଗତ ଦିନରେ ବି ଡ୍ରାଇଭର ଭାଇମାନଙ୍କର ଜୀବନ ଜୀବିକା ସୁରକ୍ଷା ଏସବୁ ଜିନିଷ ଭୁଷୁଡ଼ି ଯାଇଛି। ଯଦି ସରକାର ସମସ୍ତ କ୍ଷେତ୍ରରେ ଗୋଟେ ସମୟ ସୀମା ରଖିଛନ୍ତି, ସମୟ ଦରମା ରଖିଛନ୍ତି, ତାହେଲେ ଡ୍ରାଇଭର ଭାଇମାନଙ୍କ ପାଇଁ 24 ଘଣ୍ଟା ଗାଡ଼ି ଚଲାଉଛନ୍ତି, ଡ୍ୟୁଟି କରୁଛନ୍ତି, କାମ କରୁଛନ୍ତି, ଅଥଚ ତାଙ୍କ ଦରମା ଠିକ୍ରେ ସମୟରେ ମିଳୁନାହିଁ।
ବ୍ୟାସନଗର ପୌରପରିଷଦସ୍ଥିତ ହୋଟେଲ ନଟରାଜ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ଫଣ୍ଡର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ପଙ୍କଜ ସ୍ୱାଇଁଙ୍କ ନେତୃତ୍ୱରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ରାଜ୍ୟ ସଭାପତି ମୀନକେତନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀକ୍ଷେତ୍ର ଇନୋଭିଲ୍ କ୍ଲବ ପରିଦର୍ଶନରେ ଅଧ୍ୟକ୍ଷା ମନୀଷା ଶ୍ରୀବାସ୍ତବ ଆନନ୍ଦଧାମ ଆଶ୍ରମ ଆବାସିକ ଅନୁଷ୍ଠାନ ପରିଦର୍ଶନ କରି ବୃକ୍ଷରୋପଣ କରିଛନ୍ତି। ଏଥିସହିତ ବିଦ୍ୟାଳୟରେ ଏକ ପାଠାଗାର ଉନ୍ମୋଚନ କରାଯାଇଛି।
तो ये हमारे डिस्ट्रिक्ट में 77 क्लब्स हैं। तो ये मेरा सेकेंड क्लब है श्री क्षेत्रपुरी और यहाँ पे मैं विज़िट करने आई हूँ। ये विज़िट में हम लोग क्या करते हैं, ऑफिसर कैसे फाइल्स मेंटेन करते हैं, ये सब देखते हैं। इनके प्रोजेक्ट्स के बारे में हम बताते हैं। तो इस बार का जो हमारा गोल है वो शीरोज़ है और हमारी थीम जो है पिंक फर्स्ट है। तो पिंक फर्स्ट में हम महिलाओं के लिए काम करते हैं और वही हम प्रेरणा दे रहे हैं लोगों को कि आप हम महिलाओं को सशक्त करिए। विमेन एंटरप्रेन्योर्स हमारा मेन मकसद है काम करने का और हम चाह रहे हैं कि जो विमेंस हैं उनको हम लोग एंटरप्रेन्योर्स बनाएं, हम लोग खुद उनको काम दें और वो खुद सशक्त बने और महिलाओं पे काम करें।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସେବା ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ବିଶ୍ୱନାଥପୁର ସ୍ଥିତ ଘରୋଇ କଲ୍ୟାଣ ମଣ୍ଡପରେ 25 ଜଣ ଅସହାୟ ଏବଂ ଦିବ୍ୟାଙ୍ଗଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଯୋଗଦେଇ ବଣ୍ଟନ କରିଥିଲେ। ଜଗତସିଂହପୁର ତ୍ରିଶକ୍ତି ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରଦାନ। ସଦର ବ୍ଲକ ପାଟଣୀ ଗାଁର ଅସହାୟ ଭରତ ଓଝା ପକ୍ଷାଘାତ ରୋଗରେ ପୀଡ଼ିତ ଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଫାଉଣ୍ଡେସନ ପକ୍ଷରୁ ପରିବାରକୁ 5000 ଟଙ୍କା ସହିତ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି।
ଭୁବନେଶ୍ୱରରୁ ଆସିଥିଲେ ଆଉ ସେ କିଛି ସାହାଯ୍ୟ ଆମକୁ ଦେଲେ ଆଉ କିଛି ରାସନ ସାହାଯ୍ୟ କଲେ, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଟ୍ରିଟମେଣ୍ଟ କରିବାକୁ ତ ଆମର ସଖ୍ୟ ନାହିଁ, ଯାହା ଦେଇଛନ୍ତି ଆମେ ଟ୍ରିଟମେଣ୍ଟ ଦେଖିକିରି କରିବୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାଟଣୀ ଗାଁର ଭରତ ଓଝାଙ୍କ ବିଷୟରେ ଆମେ କିଛି ଶୁଣିବାକୁ ପାଇଥିଲୁ। ଆମର ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଆମର ମେମ୍ବର କିଛି ମେମ୍ବରଙ୍କ ତରଫରୁ ଆମେ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆଗଭର ଆସିଥିଲୁ। ତାଙ୍କୁ ବି ଦେଖିଲୁ ଆମେ ଆଖି। ସେ ଦେଖିଲା ପରେ ନିହାତି କଷ୍ଟ ଫିଲ୍ ହେଲା। ତାଙ୍କର ଦୁଇ ଦୁଇଟି ପିଲା, ଯେହେତୁ ତାଙ୍କର ପାଠ, ତାଙ୍କ ସକାଶେ ପରିବାର ମୁଖ୍ୟ ସିଏ, ତାଙ୍କ ସକାଶେ ପିଲାଙ୍କର ପାଠପଢ଼ା ବି ବନ୍ଦ ହେଇଯାଇଛି। ତ ପ୍ରଶାସନକୁ ଏତିକି ନିବେଦନ, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ଚିରଉପକୃତ ଲାଭ କରନ୍ତି।
ଆଠଗଡ଼ ବ୍ଲକର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାଦାନ ବନ୍ଦ। ଟିକା କେନ୍ଦ୍ରରୁ ଫେରି ଯାଉଛନ୍ତି ଲୋକେ। ସକାଳୁ ସକାଳୁ ଲୋକଙ୍କ ଗହଳି ଟିକା କେନ୍ଦ୍ରରେ ଥିଲେ ମଧ୍ୟ ଟିକା ନ ପାଇ ନିରାଶ ହୋଇଛନ୍ତି ଲୋକେ। କର୍ମଚାରୀଙ୍କ ଅଭାବରୁ ଟିକାକରଣ ବନ୍ଦ ଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି।
ଟୀକା ନେବା ପାଇଁକା ଆଉ।
କେତେବେଳେ ଆସିଥିଲେ?
4ଟା ରାତିରେ।
କ'ଣ ହେଲା?
ଆଉ ନାଇଁ ବୋଲି ଫେରିକି ଯାଉଛି ଆଉ।
କ'ଣ କହିଲେ ଡାକ୍ତର?
କହୁଛନ୍ତି ଦିଆହେବନି ଆଜି। କମେଇ ହେଇକି ବାବୁ ବସିଥିଲେ ନା, ଆଜି ରହିଥିଲେ, ଫେରିକି ଯାଉଛୁ ଆଉ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା। ବୈଠକରେ କଟକ ଜିଲ୍ଲା କଂଗ୍ରେସ କମିଟି କର୍ମକର୍ତ୍ତା ଆଇନଜୀବୀ ପ୍ରବୀଣ କୁମାର କାନୁନଗୋ ଉପସ୍ଥିତ ଥିଲେ। ମାହାଙ୍ଗା ଏବଂ ନିଶ୍ଚିତକୋଇଲି ବ୍ଲକ କଂଗ୍ରେସ କମିଟି ତରଫରୁ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମାହାଙ୍ଗା ବ୍ଲକ ମହିଳା ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧୀନସ୍ଥିତ କୁରୁଜଙ୍ଗାର ସବଳକଣା, ମଙ୍ଗଳପୁର ଏବଂ କୁରୁଜଙ୍ଗା ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଅଙ୍ଗନବାଡ଼ି କର୍ମୀଙ୍କ ନେତୃତ୍ୱରେ ସରପଞ୍ଚ, ସମାଜସେବୀ ଏବଂ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଲୋକଙ୍କୁ ସଚେତନ କରାଇଛନ୍ତି। ଫିକା ପଡ଼ିଲା ବୋଲବମ୍ ପଦଯାତ୍ରା। ଗାଁ ଶୈବପୀଠ ମନ୍ଦିରରେ ଜଳ ଲାଗି କଲେ ଶତାଧିକ ବୋଲବମ୍ ଭକ୍ତ। ଆନନ୍ଦପୁର ଅଞ୍ଚଳରେ ବେଲବାହାଳି ବେଲେଶ୍ୱର ଶିବ ମନ୍ଦିର ଏବଂ ହରଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ପଶ୍ଚିମେଶ୍ୱର ଶିବ ମନ୍ଦିରରେ ଜଳ ଲାଗି କରି ମାନସିକ ରଖିଛନ୍ତି ଭକ୍ତ। ପାରାଦୀପ କୋଷ୍ଟଗାର୍ଡ ପକ୍ଷରୁ ଆଜାଦର ଅମୃତ ମହୋତ୍ସବ ପାଳିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମହୋତ୍ସବ କୋଷ୍ଟଗାର୍ଡ ପକ୍ଷରୁ ପାଳନ କରାଯାଇଛି। ଏହି ଅବସରରେ ଏକ ସଚେତନତା ରାଲି କୋଷ୍ଟଗାର୍ଡ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ମନ୍ଦିର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ସେବାୟତଙ୍କ ନିବେଦନ। କୋଭିଡ ଗାଇଡଲାଇନ ଅନୁଯାୟୀ ଧର୍ମାନୁଷ୍ଠାନ ଖୋଲିବାକୁ ଉତ୍କଳ ଶୈବ ସେବକ ସଂଘ ଏବଂ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱରସ୍ଥିତ ଐତିହାସିକ ରାଜା ପ୍ରତିଷ୍ଠିତ ଶୈବପୀଠ ଚଣ୍ଡୀ ହରଦେବଙ୍କ ସେବାୟତ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ମନ୍ଦିର ସରକାରଙ୍କ ନିୟମକୁ ମାନି ଯଦି ଆମର ମନ୍ଦିର ଖୋଲାଯାଆନ୍ତା, ନିର୍ଦ୍ଦିଷ୍ଟ ସମୟରେ ଭକ୍ତମାନେ ଆସନ୍ତେ, ଗାଇଡ଼ଲାଇନ୍ ଯେମିତି ଚାଲିଛି ଚାଲୁ, କିନ୍ତୁ ଅସୁବିଧା ନାହିଁ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଖୋଲାଗଲେ ଏଠି ଭକ୍ତମାନେ ଉପକୃତ ହୁଅନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହୁଅନ୍ତା, ସେମାନଙ୍କର ଆଶା ଅଭିଳାଷ ପୂର୍ଣ୍ଣ ହୁଅନ୍ତା।
ବରଗଡ଼ ଏବଂ ଅମ୍ବାପାଲିକୁ ସଂଯୋଗ କରିବା ପାଇଁ ସିଟି ବସ୍ର ଦାବି କରିଛି ବରଗଡ଼ ଆମ୍ ଆଦମୀ ପାର୍ଟି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆରଟିଓ ଏବଂ ଜିଲ୍ଲା ପ୍ରଶାସନ ସହିତ ବୈଠକ କଲା ପରେ ଏହାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ୱାର୍ଡ଼ ନମ୍ବର 17 ଅମ୍ବାପାଲି, ଯେନ୍ଟାକି ଗୋପପୁର ବୋଲି କହୁଛନ୍, ସେଟା ଇହାଦେ ବିଚ୍ଛିନ୍ନ ହେଇଯାଇଛି ମୁଖ୍ୟ ସହର ସହିତ। ସେମାନେ ଯେହେତୁ ବିଚ୍ଛିନ୍ନ ହେଇଯାଇଛନ୍, ତାକୁ ଯୋଗାଯୋଗ କରବାର୍ ଲାଗି, ତାଙ୍କୁ ଯୋଡ଼ବାର୍ ଲାଗି ଆମେ ଗୋଟେ ସିଟି ବସ୍କେ ଏକ୍ସଟେଣ୍ଡ କରବାର୍ ଲାଗି ଆଜି ଯିଏ ADM sir ଅଛନ୍, ତାଙ୍କୁ ଆଜି ଗୋଟେ ଦାବିପତ୍ର ଦେଇଛୁ।
ଯେହେତୁ ଏଇଟା ଅନଗୋଇଂ କାମ ଅଛି, ଯେ ବ୍ରିଜ୍ କାମଟା ଅଛି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RMG PW ବାଲା କରୁଛନ୍ତି, ସେଇଟା ତାଙ୍କୁ କୁହାହେଇଛି କି ସ୍ପିଡ଼ ଅପ୍ କରିବେ ସେଇଟା, ଯେମିତିକି ଇମିଡ଼ିଏଟଲି ହେଇଯିବ। ଆଉ ବାକି ଯେଉଁଟା ସିଟି ବସ୍ ସେବା, ଆମେ RTO plus district level meeting କରିକି ତା ପାଇଁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ବସିକି ତା ପାଇଁ ବିଚାର କରାହେବ।
ପୁରୀ ଜିଲ୍ଲା ଗୋ ବ୍ଲକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ବେଦପୁର ମା ଖଡ଼ଗେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ସଂଗଠନର ଉପଦେଷ୍ଟା ଧର୍ମେନ୍ଦ୍ର ସାହୁ ଯୋଗଦେଇ ସଂଗଠନର କର୍ମକର୍ତ୍ତା ଏହାର ଉପକାରିତା ସମ୍ପର୍କରେ ବୁଝାଇଥିଲେ।
ସଂଗଠନର ଲକ୍ଷ୍ୟ ହେଲା ବିନା ସ୍ୱାର୍ଥ, ଦଳବଳ ନିର୍ବିଶେଷରେ ଯୁବ ସମାଜକୁ କେମିତି ଆଗକୁ ନେଇକି ଯୁବ ସମାଜ ସମାଜରେ କିଛି ଭଲ କାମ କରିଯିବେ, ତାର ମୂଳ ଉଦ୍ଦେଶ୍ୟ ହେଲା।
ସ୍ୱଚ୍ଛ ହିଁ ସେବା ନାଁରେ ଆମେ ଏକ ପ୍ଲାନ୍ ନେଇଛୁ। ପ୍ରତ୍ୟେକ ପଞ୍ଚାୟତରେ ମନ୍ଦିର, ଦେବାଳୟ, ସ୍କୁଲ ସବୁଠି ଆମେ ସଫେଇ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ବିଭିନ୍ନ ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ କରିବୁ।
କଟକ ସହର ପ୍ରତାପନଗରୀଠାରେ ଜାତୀୟ ରାଜପଥ ଟ୍ରାଫିକ୍ ଥାନାର ନୂତନ ଗୃହ ଉଦ୍ଘାଟିତ। ପୋଲିସ ଡିଜି ଅଭୟ ଅତିଥି ଭାବରେ ଯୋଗଦେଇ ଥାନାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ସିଡେଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ କିମ୍ବା ଅନ୍ୟ ହାଇୱେରେ, ତାକୁ କମାଇବା ପାଇଁ ସୁପ୍ରିମକୋର୍ଟର ଗୋଟେ କମିଟି ଅଛି ଏବଂ ରାଜ୍ୟ ସରକାରର ବି ଗୋଟେ ହାଇ ପ୍ରାୟୋରିଟି ଅଛି।
ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡର ସମସ୍ତ ବିଭାଗର ଅଧିକାରୀ, ବରିଷ୍ଠ ନାଗରିକ ଯୋଗଦେଇ ନିଜର ମତ ପ୍ରକାଶ କରିଥିଲେ। ଯାଜପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦ୍ୱିତୀୟ ଡୋଜ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ତିନିଟି ସ୍ଥାନରେ ସାମ୍ବାଦିକଙ୍କୁ ଟିକା ଦିଆଯାଇଛି। ଧର୍ମଶାଳା ପ୍ରେସ୍ କ୍ଲବ, ଗୌତମ ବୁଦ୍ଧ ସଂସ୍କୃତି ଭବନ, ଯାଜପୁର ରୋଡସ୍ଥିତ କେଏନଡିଏ କାର୍ଯ୍ୟାଳୟରେ 600 ସାମ୍ବାଦିକଙ୍କୁ ଟିକାକରଣର ବ୍ୟବସ୍ଥା କରାଯାଇଛି।
ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଭିତରେ ଶିବିର ସ୍ଥାପନ କରିକିରି ଟିକା ଦେବା ବ୍ୟବସ୍ଥା କରିଛନ୍ତି। ଆଜି ଯାଜପୁର ଜିଲ୍ଲାର ଦୁଇ ସ୍ଥାନ ସହିତ ଆମର ଧର୍ମଶାଳା ପ୍ରେସ୍ କ୍ଲବରେ ଚାରୋଟି ପ୍ରେସ୍ କ୍ଲବ ଅଞ୍ଚଳର ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଶିବିର କରାଯାଇଛି ଏବଂ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି।
ବଲାଙ୍ଗୀର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। 2017 ମସିହାରୁ ଘର ପାଇବା ଆଶାରେ ଗ୍ରାମବାସୀ ଅନାଇ ବସିଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି।
ସିଲେକ୍ସନ୍ ବି କରୁଛନ୍ତି ଯେ ମାନେ କି ସେ ସରପଞ୍ଚ ମାନେ ସିଲେକ୍ସନ୍ କଲେ ବି ସୁଦ୍ଧା ଆମକୁ ତାମାନେ ଆଉ ତଲେ ପକାଇ ଦେଇକି ତମର ଲିଷ୍ଟ ନେଇ ଆସିବା, ଲିଷ୍ଟ ଆସିଲେ ତମକୁ ଦେମୁ ବୋଲିକି କହୁଛ ଆଜ୍ଞା। 17 ସାଲରୁ ଏତେ ଦିନ ତ ଲିଷ୍ଟ କେବେ ନି ହେଇପାରଛେ। ସେ କାଲି ପିଲା ବିହା ହେଲା, ଠେଙ୍ଗା ପିଲାମାନେ ଘର ପାଇଲେନି ଆଜ୍ଞା। ଆମେ ଝି ପଡ଼ି ସାରିଲେନ, ମୁଇଁ ଆମେ ଘର ନାଇଁ ପାଇବାର୍ ଥିଲି।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସାମ୍ବାଦିକଙ୍କୁ ଦ୍ୱିତୀୟ ଡୋଜ୍ କରୋନା ଟିକା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମିଳିତ ଉଦ୍ୟମରେ ଟିକା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ କୁକୁଡ଼ା ଚିଆଁ ବଣ୍ଟନ। ସ୍ୱୟଂ ସହାୟକ ଗୋଷ୍ଠୀର 34 ଜଣ ମହିଳାଙ୍କୁ 25ଟି ଲେଖାଏଁ କୁକୁଡ଼ା ଚିଆଁ ମାଗଣାରେ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ। ଆନନ୍ଦପୁର ବେଲବାହାଳି ମାର୍କେଟର ଏକ ଦୋକାନ ଭିତରୁ ବିରଳ ବିଷାକ୍ତ ତମ୍ପ ସାପ ଉଦ୍ଧାର। ସାପଟି ଦୋକାନରେ ବୁଲୁଥିବା ଦେଖି ବ୍ୟବସାୟୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗବଡ଼ିଆ ଗାଁର ବିଶିଷ୍ଟ କବି ସାରଙ୍ଗଧର ଭୂୟାଁଙ୍କ ତୃତୀୟ ଶ୍ରାଦ୍ଧ ଦିବସ। ଏହି ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଏକାଧାରାରେ କବି, ଏକାଧାରାରେ ଭଲ ଶିକ୍ଷକ, ଏକାଧାରାରେ ସେ ଜଣେ ଗାଳ୍ପିକ, ଚିତ୍ରକାର ଏବଂ ନାଟ୍ୟକାର। ଏ ସବୁଗୁଡ଼ିକ ତାଙ୍କ ପାଖରେ ଭରପୁର ହେଇକି ରହିଥିଲା ଗୁଣ ଗୁଡ଼ିକ। ତେଣୁ ତାଙ୍କୁ ଯଦି ପ୍ରଶଂସା କରାଯାଏ ଆଜି କମ୍ ହେବ।